ପ୍ରକାର ସମ୍ମାନ ଦେଉଛନ୍ତି ସରକାର? ଅନିର୍ଦ୍ଦିଷ୍ଟ କାଳ ଧାରଣା ସତ୍ତ୍ୱେ ପୂରଣ ହୋଇପାରୁନାହିଁ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦାବି। ଦୀର୍ଘ 8ରୁ 9 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ରାଜ୍ୟବ୍ୟାପୀ ସମସ୍ତ ବ୍ଲକ ସ୍ତରରେ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ତାଲା ପଡ଼ିବା ସହିତ ପୁଷ୍ଟିକର ଖାଦ୍ୟରୁ ବାଦ୍ ପଡ଼ିଛନ୍ତି କୁନି କୁନି ପିଲାଏ ଓ ଗର୍ଭବତୀ ପ୍ରସୂତି ମା। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପରିସରର ଚିତ୍ର। ଶହ ଶହ କର୍ମୀ ଓ ସହାୟିକା ଦରମା ବୃଦ୍ଧି ଦାବି ସହିତ ସରକାରୀ ମାନ୍ୟତା ଦାବି କରିଛନ୍ତି। ତେବେ ସରକାର କେବେ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଯେତେବେଳେ ଅଙ୍ଗନବାଡ଼ି କର୍ମୀଟିଏ ଦିନରାତି ପରିଶ୍ରମ କରି ସରକାରଙ୍କୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଦେଇଛନ୍ତି, ସେମାନଙ୍କ ପ୍ରତି ସରକାର ଅନ୍ୟାୟ କରିଥିବା କହିଛନ୍ତି କର୍ମୀ। ଅନ୍ୟପଟେ ସରକାର ସବୁ ସମୟରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିବା ଡିଡିମ୍ବ ପିଟିଥିବା ସରକାର ଏବେ କାହିଁକି ନୀରବ ରହିଛନ୍ତି, ପ୍ରଶ୍ନ କରିଛନ୍ତି କର୍ମୀ।
ମୁଁ ବର୍ତ୍ତମାନ ଅଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଆଇସିଡିଏସ୍ ଅଫିସ୍ ପ୍ରାଙ୍ଗଣରେ। ଅଙ୍ଗନବାଡ଼ିମାନଙ୍କର ଆନ୍ଦୋଳନ 9 ଦିନରେ ପହଞ୍ଚିଲାନି, ତଥାପି ସରକାର ନୀରବ। ସରକାରଙ୍କର ଏହି ନୀରବତା ଯୋଗୁଁ କୁନି କୁନି ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ, ସେମାନଙ୍କର ପାଠପଢ଼ା ବ୍ୟାହତ ହେବା ସହିତ ଜଣେ ଗର୍ଭବତୀ ମା, ଜଣେ ଅଙ୍ଗନବାଡ଼ିରେ ବିଭିନ୍ନ ପ୍ରକାର ସୁଯୋଗ ସୁବିଧା ପାଉଥିବା ମମତା ମା ସେମାନଙ୍କର ପୁଷ୍ଟିକର ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଚିକିତ୍ସାରେ ମଧ୍ୟ ବଞ୍ଚିତ ହେଉଛନ୍ତି। ମୋ ସମ୍ମୁଖରେ ଅଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀ। ଆସନ୍ତୁ ପଚାରିକି ବୁଝିବା, ସେମାନେ ଯେ ଆନ୍ଦୋଳନ କରୁଛନ୍ତି, ଏହି ଆନ୍ଦୋଳନରେ ସେମାନଙ୍କର କ'ଣ ଅସୁବିଧାର ସମ୍ମୁଖୀନ ସବୁ ସେମାନେ ହେଉଛନ୍ତି।
ମୋ ନାଁ ହେଲା ଅନୁସୟା ମଲ୍ଲିକ। ଆମେ ଯେଉଁ 8 ଦଫା ଦାବି ନେଇକି ଲୋୟର ପିଏମ୍ଜି ରୋଡ଼ରେ ଯେଉଁ ରାଲି କରିଛୁ, ଆଉ ସରକାର ତ କହୁଛନ୍ତି ଯେ ନାରୀମାନଙ୍କୁ ଆମେ ସମ୍ମାନ ଦେଉଛୁ। ଆମର କି ପ୍ରକାର ସମ୍ମାନ ସରକାର ଦେଉଛନ୍ତି? ଆମେ ଯେଉଁ ନାରୀମାନେ ଆମର ଲୋୟର ପିଏମ୍ଜି ରୋଡ଼ରେ ଯେଉଁ ପ୍ରକାର ଶୋଇଛନ୍ତି, ପାଣିର ଅସୁବିଧା, ପାଣି ବି ଟୋପାଏ ଆମକୁ ମିଳିଲାନି, ବନ୍ଦ କରିଦେଲେ। ତାପରେ ଖରା ତରାରେ ମଶା ଦାଉରୁ ଯେଉଁ ପ୍ରକାର ଅତ୍ୟାଚାର ଆମକୁ, ମାନେ ମାନସିକ ପରି ଆମକୁ ଶୋଷଣ କରାଯାଉଛି ଲୋୟର ପିଏମ୍ଜି ରୋଡ଼ରେ। ଆମେ ଯେଉଁ 8 ଦଫା ଦାବି ନେଇକି ଆସିଛୁ, ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଘୋଷଣା କରିବା। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା 18,000 ଟଙ୍କା ନ ହେଇଛି, ହଁ, ସରକାରୀ 18,000 ଟଙ୍କା ଘୋଷଣା ନ କରିଛନ୍ତି, ହଁ, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମର ନ ହେଇଛି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଘୋଷଣା କରିବା ଆମର ଦାବି। ତାପରେ ଆମର ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରିବା ହେଉଛି ଆମର ଦାବି। ଆଉ ଜିକେସ୍ରୁ ଅଙ୍ଗନବାଡ଼ି କର୍ମଚାରୀକୁ ବାଦ ଦେବା ଆମର ଦାବି। ତାପରେ ଆମର ଅବସରକାଳୀନ ହେଲା 5,000 ଟଙ୍କା ଘୋଷଣା କରିବା ଆମର ଦାବି।
ସେ ଦାବି ପୁରାପୁରି ହକ୍ ଦାବି, କିନ୍ତୁ ତଥାପି ସରକାର ଆମ କଥାକୁ ମାନୁନାହାନ୍ତି। ଖାଲି ସେମାନେ ଭାବୁଛନ୍ତି ଏମାନେ ମାନେ କିଛି କାମ କରୁନାହାନ୍ତି। ଦେଖିଲା ବେଳକୁ ଛଅଟା ସେବାକୁ ନେଇକି ଆମକୁ ନିଯୁକ୍ତି କରାଯାଇଥିଲା, ଏବେ ସେ ସେବାକୁ ଆସିକି 60ରେ ପହଞ୍ଚିଲାଣି।
କାଲିମେଳାରୁ ସୁକୁମାର ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।